ନବୀନଙ୍କ ଭଳି ପ୍ରଶଂସିତ ହେବେ ପାଣ୍ଡିଆନ। 2 ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ଏକପାଖିଆ ଭାବେ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ଘରେ ଘରେ ପରିଚିତ ନବୀନ ପଟ୍ଟନାୟକ ନିଜର ଅମାୟିକ ବ୍ୟବହାର, ସ୍ୱଭାବ ପାଇଁ ଖାଲି ଓଡ଼ିଶା ନୁହେଁ, ବିଶ୍ୱ ଦରବାରରେ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। 23 ବର୍ଷ ଶାସନ ପରେ ଏବେ ତାଙ୍କର ଉତ୍ତରଦାୟୀଙ୍କୁ ନେଇ ସବୁଠାରେ ଚର୍ଚ୍ଚା। କେତେବେଳେ ତାଙ୍କ ଭାଇ ପ୍ରେମ ପଟ୍ଟନାୟକ ତ କେତେବେଳେ ତାଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ନେଇ। କିନ୍ତୁ ଏହି ଚର୍ଚ୍ଚା ଭିତରେ ସବୁଠାରୁ ଉପରେ ଯଦି କାହାର ନାମ ଆସୁଛି, ସେ ହେଉଛନ୍ତି 5T secretary V.K. ପାଣ୍ଡିଆନଙ୍କ ଧର୍ମପତ୍ନୀ ତଥା ମିଶନ ଶକ୍ତି କମିଶନର ସୁଜାତା କାର୍ତ୍ତିକେୟନ। ବୋଧହୁଏ ଓଡ଼ିଶାବାସୀ ବିଜୁ ପରିବାର ପରେ ଅନ୍ୟକୁ ଗ୍ରହଣ କରିବେ କି ନାହିଁ, ସେଥିପାଇଁ ଏହି ଧାରଣାକୁ ଭୁଲ ସାବ୍ୟସ୍ତ କରିବା ପାଇଁ ଖୋଦ୍ 5T ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ଜିଲ୍ଲା ନିଜେ ଗସ୍ତ କରି ସ୍ଥାନୀୟ ସମସ୍ୟା ବୁଝିବା ସହ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ତାଙ୍କର ପାଠପଢ଼ା ବୁଝିବା ଓ ବିଭିନ୍ନ ଜିଲ୍ଲାର ମନ୍ଦିର, ଦର୍ଶନୀୟ ସ୍ଥାନ ବୁଲି ତାହାର ସମାଧାନ କରିବାକୁ ସ୍ଥାନୀୟ ବରିଷ୍ଠ ବ୍ୟକ୍ତିବିଶେଷଙ୍କ ସହ ଖୋଲା ମନରେ ଆଲୋଚନା କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା, ପାୱାର କରିଡରର ସବୁଠାରୁ ବଡ଼ ପଦବୀରେ ଥିବା 5T ସଚିବଙ୍କୁ ନେଇ ଜନତାଙ୍କ ମନରେ ଥିବା ଭୁଲ ଧାରଣାକୁ ପ୍ରମାଣ କରି ଦେଖାଇଛନ୍ତି ଖୋଦ୍ ପାଣ୍ଡିଆନ। ଅତି ସରଳ ଓ ନମ୍ର ବ୍ୟବହାର କରିବା ସହ ହସ ହସ ମୁହଁରେ ସମସ୍ତଙ୍କ ସହ ବାର୍ତ୍ତାଳାପ, କୌଣସି ହୋଟେଲ କିମ୍ବା ସରକାରୀ ଆତିଥ୍ୟକୁ ଛାଡ଼ି ଛାତ୍ରଛାତ୍ରୀଙ୍କ ସହ ଖାଦ୍ୟ ଖାଇବା, ସେଲ୍ଫି ଉଠାଇବା, ମିଶନ ଶକ୍ତି କାଫେରେ ଖାଦ୍ୟ ଖାଇବା ସହ ମହିଳାମାନଙ୍କ ସୁନ୍ଦର ରନ୍ଧା ପାଇଁ ତାଙ୍କୁ ପ୍ରଶଂସା କରିବା ଅନେକ ରାଜନୈତିକ ପଣ୍ଡିତଙ୍କୁ ତାଜୁବ କରିଛି। ଅନେକ ନେତା, ସାଧାରଣ ଜନତା ଏବେଠାରୁ କହିବା ଆରମ୍ଭ କରିଦେଲେଣି, ନବୀନଙ୍କ ପରେ ଓଡ଼ିଶାରେ ଯଦି କେହି ତାଙ୍କ ଭଳି ନାଁ କମେଇବ, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ। Bureau report, Odisha Voice 24।